ବେଆଇନ ନିର୍ମାଣ ନେଇ ହାଜର ନୋଟିସ ପରେ ରାତି ଅଧିଆ ଫାର୍ମହାଉସ ଖାଲି କଲେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଯାଜପୁର ଧର୍ମଶାଳା ତହସିଲ ମଧୁପୁରଗଡ଼ ପଞ୍ଚାୟତ ପନ୍ତୁରୀଠାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମହାଉସକୁ କାହିଁକି ଉଚ୍ଛେଦ କରାନଯିବ ସେ ନେଇ ଧର୍ମଶାଳା ତହସିଲ ପକ୍ଷରୁ ତାଙ୍କୁ ଏକ ନୋଟିସ କରାଯାଇଥିଲା। ତେବେ ନୋଟିସ ପରେ ଗତକାଲି ରାତିରେ ନିଜ ଫାର୍ମହାଉସରେ ଥିବା ଘରର ଛାତ ଖୋଲି ନେଇଯାଇଥିବା ଦେଖିବାକୁ ମିଳିଛି। ସରକାରୀ ଜମିକୁ ଜବରଦଖଲ କରି ପୂର୍ବତନ ବିଧାୟକଙ୍କ ଫାର୍ମହାଉସ ପାଚେରୀ କରାଯାଇଥିବା ଅଭିଯୋଗ ହୋଇଥିଲା। ଏପଟେ ଯଦି ଫାର୍ମହାଉସ ନିଜ ଜମିରେ କରିଛନ୍ତି, ତେବେ ରାତି ଅଧିଆ ଫାର୍ମହାଉସରେ ଥିବା ଘରର ଛାତ ନିଜେ ଭାଙ୍ଗି କାହିଁକି ନେଇଗଲେ ବୋଲି ଚର୍ଚ୍ଚା ଜୋର ଧରିଛି।
ତାଙ୍କ ଶାସନ ଥିଲାବେଳେ 24 ବର୍ଷର ଶାସନ କାଳରେ ଖାଲି ପନ୍ତୁରୀ ନୁହଁ, ଆପରେ ଆଜି ପନ୍ତୁରୀ ଭାଙ୍ଗିଲା, ଆଗାମୀ ଦିନରେ ଦେଖିବେ ଅଞ୍ଜିରା, ଜାରେକା, ଆମର ବହୁତ ବହୁତ ଜାଗାରେ ତାଙ୍କର ଜମି ଦୁର୍ନୀତି ଅଛି। ତ ନିଶ୍ଚିନ୍ତ ଯେତେବେଳେ ସରକାର ଆସିଛନ୍ତି, ଏଠି ଗରିବ ଲୋକଟି ଜମି ପାଉନାହିଁ, ତ ନିଶ୍ଚିନ୍ତ ଆମେ ନିନ୍ଦା କରୁଛୁ। କେମିତି ଏସବୁ ଯେଉଁ ଦୁର୍ନୀତି ଜାଗାକୁ ମାଡ଼ି ବସିକି ନିଜର ସାମ୍ରାଜ୍ୟ ଏଠି ଯେଉଁ କଳା ସାମ୍ରାଜ୍ୟ ଚଲେଇଛନ୍ତି, ତ ସେଥିପାଇଁକା ଆମେ ଦୃଢ଼ ନିନ୍ଦା କରୁଛୁ ସରକାରଙ୍କୁ। ନିଶ୍ଚିନ୍ତ ଏ ଯେଉଁ ଜମି ମାଫିଆଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଯେଉଁ ସରକାରଙ୍କ ନୋଟିସ ଛାଟ ଏ ବଳବନ୍ତରାୟ, ପୂର୍ବତନ ବିଧାୟକ ବଳବନ୍ତରାୟଙ୍କୁ ଯେତେବେଳେ ଲାଗିଲା, ସରକାରଙ୍କର ବୁଲଡୋଜର ଛାଟ ଲାଗିବା ପୂର୍ବରୁ ରାତି ଅଧିଆ ଯେଉଁଭଳି ଢଙ୍ଗରେ ଏଠି ଆସିକି ଲୁଚିକି ଯୋଉ ଇଏ ଆର୍ଥିଂ ସୀମାନ୍ତ ପାଚେରୀ ଯୋଉ ଆର୍ଥିଂ ଲାଗିଥିଲା ତାକୁ ହଟେଇଛନ୍ତି। ପ୍ଲସ୍ ଏଇ ଯୋଉ ଘର, ଏ ଘର ଦେଖିଛନ୍ତି ପୁରା କମ୍ପ୍ଲିଟ ଥିଲା, ଏ ଘରକୁ ଭାଙ୍ଗିଛନ୍ତି। ଯଦି ସିଏ ଏତେ ସଚ୍ଚୋଟ, ଯଦି ସିଏ ଏତେ ସତ୍ୟ, ତାହେଲେ ରାତି ଅଧିଆ ଏ ସରକାରଙ୍କର ବୁଲଡୋଜର ଛାଟ ଲାଗିବା ପୂର୍ବରୁ ତାହେଲେ ଇଏ କଣ ପାଇଁ ରାତି ଅଧିଆ ଭାଙ୍ଗିଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।